ନମସ୍କାର ଆଜ୍ଞା, ନମସ୍କାର।
ତମେ ତ ଭାରି ବଗେଇକି ନମସ୍କାର ମାରିଜାଣ ଆଉ। ଯେ ତମ ସ୍ତ୍ରୀ କି ଖୋଜୁଛ?
କଣ କହିବି ଆଜ୍ଞା?
ସ୍ୱାମୀ ଉଭୟ ହେଲେ
ଆଜ୍ଞା।
ସ୍ୱାମୀ ଆଉ ସ୍ତ୍ରୀ ମୋର ଦୂରେଇକି ଠିଆ ହୁଆ ମୋ ଉପରେ ଚଢି ଯାଉଛ। ସ୍ୱାମୀ ସ୍ତ୍ରୀ ଉଭୟ ହେଲେ ପରିପୂରକ। ଥିଲେ ସ୍ତ୍ରୀ ଚଳିପାରିବନି କିମ୍ବା ସ୍ତ୍ରୀ ନଥିଲେ ସ୍ୱାମୀ ଚଳିପାରିବନି। ଯଦି ସ୍ୱାମୀଟା, ଯଦି ସ୍ତ୍ରୀଟା ପଳେଇଲା, ନାଥେ ନାଥେ, ଯଦି ସ୍ତ୍ରୀଟା କୁଆଡେ ରୁଷି ରୁଷା କରି ପଳେଇଲା, ସ୍ୱାମୀଟା ହଇରାଣ ହବନି?
ନିହାତି ଆଜ୍ଞା ହଇରାଣ।
ଯଦି ତମ ସ୍ତ୍ରୀ ତମଠୁ କୁଆଡେ ପଳେଇ ଯାଇଛି, ସ୍ତ୍ରୀର ଗୁଣକୁ ଗୁଣି ଗୁଣି କାରୁଣ୍ୟ ରସରେ ଗୀତ ଗାଇବ। ମାନେ ମୋ ସ୍ତ୍ରୀଟି ଏଇଆ, ମତେ ନ ଦେଖିଲେ ଅନ୍ଧ, ମୁଇଁ ଗଲେ ମତେ ଖାଇବାକୁ ଦଉଥିଲା, ଗେଲ କରୁଥିଲା। କାରୁଣ୍ୟ ରସରେ ଗାଇବ, ଦର୍ଶକକୁ କନ୍ଦେଇ ଦବ।
କାହିଁ ଛାଡ଼ି ଗଲା ମୋର ମୋ ଜୀବନ ଧନ। ତୁମ ଗୁଣ ଗାଇ ଗାଇ ଓ ତୁମ ଗୁଣ ଗାଇ ଗାଇ ହୁଆଇ ଅସ୍ଥିର, ହୁଆଇ ଅସ୍ଥିର। ଆଜ୍ଞା, ମୋ ଧନମଣି ଯଦି ବି ମୁଁ କେବେ ସମୟ ବିଳମ୍ବରେ ପହଞ୍ଚିଥାଏ, ସେଇଭଳି ଗୃହରେ ମନକୁ ଦୁଃଖ କରି ମତେ ପୁରା ଚାହିଁ ରହିଥାଏ। ସେଦିନର କଥା ବହୁତ ମନେ ପଡୁଛି। ଭିକ ମାଗି ଯାଇଥିଲି ବସି ସେ ତୁଣ୍ଡରେ। ଓ କୋଳରେ ବସାଇ ମତେ, କୋଳରେ ବସାଇ ମତେ, ଆଉଁସିଟି ଦିଏ, ଆଉଁସିଟି ଦିଏ।
ଏରା କି ବାଗରେ ଏମିତି ଖାଲି ତମକୁ ଆଉଁସି ଦିଆ କିଛି କରେନି।
କଣ କରେ? ଭିତିରି କଥା ବି କହିବି ମତେ, ଆର ପ୍ରଧାନ ତମେ ଏମିତି କହିବ, ସବୁ ଭିତିରି କଥା ବି କହିଦେବି।
ସେ ଆଉ କାହା ସାଙ୍ଗେ ଗଲେ ନା?
କିଏ?
ସିଏ।
କାହା ସାଙ୍ଗରେ ଗଲେ ନା ମାନେ?
ମୁଁ ଦେଖିଲି କାହା ସାଙ୍ଗେ ବସିକି ଯାଉଥିଲେ।
ତାମାନେ ଆପଣ ତା ପୂର୍ବରୁ ଦେଖି ସାରି
ଦେଖି ସାରିଛି, ଏଟା ସୁବୁ ସାଙ୍ଗରେ ବୋଧେ।
ଆଁ?
ସୁବୁ ସାଙ୍ଗରେ।
ମୋ ମାଉସୀ ପୁଅ ସାଙ୍ଗରେ ଗଲା। ହଉ, ଆଉ ମାଉସୀ ପୁଅ କିଏ, ମୁଇଁ କିଏ, ମୋ ସାନ ଭାଇଟା ତ ହେଇଯାଉ, ଚଳେଇ ଦଉ, କଣ ହେଇଗଲା?
ଦେଖିଆ, ଡାକୁନ, କାଳେ ଫେରି ଆଇବେ।
ଡାକିବି। ଅଇଁଠା ହେଲା କିନା ବଡ ଭାଇର ତ ସାନ ଭାଇ ଅଇଁଠା କରିକି ଆଉ କରୁ ଖାଇ ପିଇକି ପୁଣି ମୋଡ଼ି ଗାଡ଼ି ମୋଟର ସାଇକେଲ ପଛପଟେ ବସିକି। ହ୍ୟାଲୋ, ହେ ଧନମଣି ମୋ ପ୍ରିୟ, ଏ ଧନ ମୋର, ମୋ ପାଖକୁ ଆସ, ମୋ ଦୁଃଖୀ, ମୋ ଧନ, ମୋ ସୁନା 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 ସୁନା, ମୋ ପାଖକୁ ଆସ ଧନ, ଆସ ଧନ, ଆସ ଧନ, ଆସ ଧନ, ଆସ। ହ୍ୟାଲୋ ଚାଲିଆ।
ଡାକେ ତ ଗୁଣମଣି ମୋ ଧନମଣି। ବହୁଦିନ ହେଲା ଖୋଜୁଅଛି ତତେ, ଖୋଜୁଅଛି ତତେ। ବହୁଦିନ ହେଲା ଖୋଜୁଅଛି ତତେ, ଖୋଜୁଅଛି ତତେ। ପାଖକୁ ଆସ ଭାବ ଗୁଣମଣି,